କରିବା, ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ବୁଝିଲ? ତାହେଲେ ଦେଖ, ଏଇଟା ଗୋଟେ କଣ?
ମିଶ୍ର
ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କେମିତି ହୁଏ?
ମିଶ୍ର ଭଗ୍ନାଂଶ କେମିତି ହୁଏ?
ହଁ, ଗୋଟେ ପୂର୍ଣ୍ଣ
ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ପ୍ରକୃତ ଭଗ୍ନାଂଶ।
ଗୋଟେ ପୂର୍ଣ୍ଣ ସଂଖ୍ୟା, ଗୋଟେ ପ୍ରକୃତ ଭଗ୍ନାଂଶ। ବଢିଆ ଜାଣିଛ। ତାହେଲେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ଆମେ ପରିଣତ କରିବାକୁ ହେଲେ ଏଇଟା ହଉଛି ହର। ତାହେଲେ ହର ଯୋଉଠି ଅଛି ହର ନବା, ହର 4। ତାହେଲେ ପୂର୍ଣ୍ଣ ସଂଖ୍ୟାକୁ ହରରେ ଗୁଣି, ପୂର୍ଣ୍ଣ ସଂଖ୍ୟାକୁ ହରରେ ଗୁଣି ଲବରେ ମିଶେଇବା। ଏଇଟା ହଉଛି ଆର ସୂତ୍ର। କଣ ନା, ପୂର୍ଣ୍ଣ ସଂଖ୍ୟାକୁ ହରରେ ଗୁଣି ଲବରେ ମିଶେଇବା। ପୂର୍ଣ୍ଣ ସଂଖ୍ୟାକୁ ହରରେ ଗୁଣି ଲବରେ ମିଶେଇବା। ତାହେଲେ 3 ଚଉ 12 ଯୁକ୍ତ 1 ସମାନ 4, 12 ଏକ 13, 13 ଏଟା 4। ଏଟା କି ଭଗ୍ନାଂଶ ହେଲା?